ଆମେ ଜାଣିବା ଯେ ପ୍ରାଇମ୍ କ୍ୟାସ୍ରେ କେମିତି ଆମେ ସେଲ୍ଫ ଅର୍ଣ୍ଣିଂ କରିପାରିବୁ ବିନା କାହାକୁ ରେଫର୍ କରିକିରି। ଓକେ, ସୋ ଆପଣ referral code through unlimited referral କରିପାରିବେ। ରେଫରାଲ୍ କରିକି ହିଁ ଆପଣ ଏଇଠି ମାସକୁ 5ରୁ 10, 10ରୁ 15 ହଜାର କମେଇ ହିଁ ପାରିବେ। ବିନା ରେଫରାଲ୍ କରି ଆପଣ ଇନକମ୍ କିଛି ବି କରିପାରିବେନି। ୟାନି ଡେଲି ବେସ୍ରେ 5-10 ଟଙ୍କାରେ ତ ହେବନି ନା ଇନକମ୍। ଓକେ, ଡେଲି ବେସ୍ରେ ସେଲ୍ଫ ଅର୍ଣ୍ଣିଂ କରିପାରିବେ ୟାର, 5ରୁ 10 ଟଙ୍କା, 20ରୁ 30 ଟଙ୍କା ହିଁ କମେଇ ପାରିବେ, ତାଠୁ ଅଧିକା ହିଁ କମେଇ ପାରିବେନି। ଯଦି ରେଫର୍ କରିବା ଷ୍ଟାର୍ଟ କରୁଛ ତ ଆପଣ ୟା ଦେହରୁ ବି ଡବଲ୍ ବେନିଫିଟ୍ ନେଇପାରିବେ। ଓକେ, ରେଫର୍ କଲେ ବି ବହୁତ ଫାଇଦା ଅଛି ଆପଣଙ୍କୁ। ଗୋଟେ ଟିମ୍ ସର୍କଲ୍ ବନିଯିବ ଯେଉଁଠି ଆପଣଙ୍କୁ ଅନଲିମିଟେଡ଼ ଇନକମ୍ ଆସୁଥିବ। ଯେମିତି ଆପଣ ସେଲ୍ଫ ଅର୍ଣ୍ଣିଂ କରୁଛନ୍ତି, ଏମିତି ଯଦି 10 ଜଣଙ୍କୁ ଜଏନିଂ କରିଦେଲେ ସେ ବି ଡେଲି ବେସ୍ରେ ସେଲ୍ଫ ଅର୍ଣ୍ଣିଂ କରିବେ ନା, ତ ଏଇଠୁ ବି ଆପଣଙ୍କୁ 50-60 ଟଙ୍କା ଡେଲି ବେସ୍ରେ 100 ପାଖାପାଖି ବି ଇନକମ୍ ଆସିଯିବ। ଓକେ, ସୋ ଆମକୁ ଅପସନ୍ ଯେଉଁ ଦେଇଛି ପ୍ରାଇମ୍ କ୍ୟାସ୍ରେ ଇନକମ୍ କରିବାରେ କ'ଣ କ'ଣ ଅପସନ୍ରେ କ'ଣ କ'ଣ ଇନକମ୍ ମିଳିବ, ତ ଆଜି ତା ବିଷୟରେ ଆମେ ଚର୍ଚ୍ଚା କରିନେବା। ଠିକ୍ ଅଛି, ନମ୍ବର 1 ଅଛି menu, coupon, survey, video, active zone, active user, refer, sorry, spin and win, refer spin, ଆଉ ଗୋଟେ ଟପ୍ ଅଫର୍ ଏଠି ଲାଇଭ୍ ଅଛି। ଓକେ, ସୋ ଇଏ ସବୁ ଅପସନ୍ରେ ଆମେ ଇନକମ୍ କରିପାରିବୁ। ଯେଉଁ ଇନକମ୍ କଲେ କେଉଁଠି ଆଡ଼୍ ହେବ, ଆପଣ ସବୁଠୁ ଫାଷ୍ଟ ମେନୁ ଉପରେ କ୍ଲିକ୍ କର। ଏଠି ମାଇ ଇନକମ୍ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ମାଇ ଅପସନ୍ ଯେଉଁ ଓପନ୍ ହେଇଯିବ ମାଇ ଇନକମ୍ର, ଏସବୁ ଅପସନ୍ ସବୁ ଅଛି ଆମକୁ ଇନକମ୍ କରିବାର ସବୁ ଫ୍ୟୁଚର୍ ଅଛି। ଯେମିତି ରେଫର୍ ଇନକମ୍, ରେଫର୍ କରିଲେ ଆପଣଙ୍କୁ ରେଫର୍ ଇନକମ୍ ଆସିବ। ସବୁଠୁ ଫାଷ୍ଟ ଜଏନିଂ ଇନକମ୍, ଆପଣ ନିଜେ ଜଏନିଂ ହେଲେ 35 ଟଙ୍କା ଶୋ କରୁଥିବ। ରେଫର୍ ଇନକମ୍, ଆପଣ ଯାହାକୁ ଇନଭାଇଟ୍ କରିବେ ତାର ଇନକମ୍, ସେଲ୍ଫ ଇନକମ୍ ଯେଉଁ ଡେଲି ବେସ୍ରେ ଆପଣ ଏବେ ସର୍ଭେ କମ୍ପ୍ଲିଟ୍ କରିବେ, ସେଲ୍ଫ ଅର୍ଣ୍ଣିଂ କରିବେ, ଆଉ ଭିଡ଼ିଓ ଆପଣ ଯେବେ ଭିଡ଼ିଓ ଦେଖି ଇନକମ୍ କରିବେ, ସବୁକିଛି ଆପଣଙ୍କୁ ଏଠି ଏଠୁ ନେଇକି ଜେଡ଼୍ ଯାଇକି ଆପଣଙ୍କ ଇନକମ୍ର ଏଠି ଆଡ଼୍ ହେଇଯିବ। ଓକେ, ବ୍ୟାକ୍ କଲା ପରେ ଆମକୁ ନମ୍ବର 1 ଏଠି ଦେଉଛି ଯେଉଁଟା self earning, video, survey, active zone, spin and win plus top offer। ଆମେ ଏଠି 5 ଟାଇପ୍ର ଯେଉଁ ସେଲ୍ଫ ଅର୍ଣ୍ଣିଂ କରିପାରିବୁ। ଠିକ୍ ଅଛି, 5 1 ରେଫର୍ ଯେଉଁଟା କରିବୁ ତାର ବି ଆମକୁ ଏଠି ମିଳୁଛି ରେଫର୍ର ସ୍ପିନ୍ ବୁଲିବାର। ଓକେ, ନମ୍ବର 1 ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖ, ଭିଡ଼ିଓ ଦେଖିଲେ ଆପଣଙ୍କୁ କ'ଣ କ'ଣ ସବୁ ଇନକମ୍ ଅଛି। ଦେଖ, ଭିଡ଼ିଓରେ ଆପଣଙ୍କୁ ଚ୍ୟାନେଲ୍ ନମ୍ବର 1 2 ଅଛି। ଚ୍ୟାନେଲ୍ 1ରେ କୋଶ୍ଚିନ୍ ଆନ୍ସର୍ ଦେବାର ଆପଣଙ୍କୁ 5 ପଏଣ୍ଟ ଆସିବ, ଏଇଠି ଆପଣଙ୍କୁ ଆଡ଼୍ ହେବ ପଏଣ୍ଟ। ଆଉ ଚ୍ୟାନେଲ୍ 2ରେ କ୍ଲିକ୍ କରିବେ, ଭିଡ଼ିଓ ଚାଲିବ, ଆଡ଼ଭର୍ଟାଇଜ୍ ଚାଲିବ, ଆପ୍ଲିକେସନ୍ର ଆଡ଼୍ ଚାଲିବ, ଯେଉଁଟା ଆପଣଙ୍କୁ ଏଠି ପଏଣ୍ଟ ଆଡ଼୍ ହେବ। ଠିକ୍ ଅଛି, ଗୋଟେ ଭିଡ଼ିଓ ଦେଖିବାର ଆପଣଙ୍କୁ 2 ପଏଣ୍ଟ ଆସିବ। ମୁଁ ଏବେ ଆପଣଙ୍କୁ ଭିଡ଼ିଓ ଦେଖି କମ୍ପ୍ଲିଟ୍ କରିବି। ତାପରେ ଯେଉଁ ସେଲ୍ଫ ଭିଡ଼ିଓ ଅଛି, ଏଠି ଆପଣଙ୍କୁ 100 ପଏଣ୍ଟ ହେଲା ପରେ, 100 ପଏଣ୍ଟରୁ ଅଧିକ ହେଲା ପରେ ରିଡ଼ିମ୍ କରିବେ, ଦିନକୁ ଥରେ ହିଁ ରିଡ଼ିମ୍ କରିବେ, ଯେଉଁଠି ସେଲ୍ଫ ଭିଡ଼ିଓରେ କାଉଣ୍ଟ ହେଇଯିବ। ଓକେ, ଏଠି 10,000 ପଏଣ୍ଟ ହେଲା ପରେ ଆପଣ କ୍ୟାସ୍ ଆଉଟ୍ କରିବେ, ମାଇ ଇନକମ୍ରେ ଆପଣଙ୍କ ଆଡ଼୍ ହେଇଯିବ। ସେମିତି ଆପଣ ଯାହାକୁ ରେଫର୍ କରୁଛ ସେ ବି ଡେଲି ବେସ୍ରେ ଭିଡ଼ିଓ ଦେଖିବ ନା, ତା ସାଇଡ଼୍ ଆପଣଙ୍କ ଟିମ୍ ଭିଡ଼ିଓ ମଧ୍ୟ ଯେମିତି 3543 ପଏଣ୍ଟ ଅଛି, ଇଏ ଟିମ୍ ଦେଖୁଛନ୍ତି, ମୁଁ ଯାହାକୁ ଜଏନିଂ କରେଇଛି। ଓକେ, ଦେଖ, ଚ୍ୟାନେଲ୍ 1 ଉପରେ ମୁଁ କ୍ଲିକ୍ କରୁଛି, ଏଠି ଆନ୍ସର୍ ଦେବାର ଅଛି। ଦେଖ, ଇଏ ହିନ୍ଦୀରେ ଆନ୍ସର୍ ଅଛି। ଠିକ୍ ଅଛି, ଏ ଆନ୍ସର୍ ଆପଣ ଭଲସେ ପଢ଼ି ନେବେ। ଗୋଟେ ଆନ୍ସର୍ ଉତ୍ତର, ସରି, ଗୋଟେ ପ୍ରଶ୍ନର ଉତ୍ତର ଦେବାର ଆପଣଙ୍କୁ 5 ପଏଣ୍ଟ ଆସିବ। ତ ପ୍ରଶ୍ନ ଭଲସେ ପଢ଼ି ନେବେ, ଆମକୁ ଆନ୍ସର୍ ଦେବାର ଅଛି। ପି ଉପରେ କ୍ଲିକ୍ କରିବେ, 1 2 3 4 ଅଛି, ଆ ଦେହରୁ ଗୋଟେ ସିଲେକ୍ଟ କରିବେ, ସିଲେକ୍ଟ କରି ସବମିଟ୍ କରିବେ। ଯଦି ରାଇଟ୍ ଆନ୍ସର୍ ଲାଗିଲା ତ ଆମକୁ ଦେଖ ରାଇଟ୍ ଆନ୍ସର୍ ଲାଗିଛି, କଂଗ୍ରାଚୁଲେସନ୍ you, 5 point ଆସିଲା। ଠିକ୍ ଅଛି, ଆମକୁ ଏଠି ବ୍ୟାକ୍ କରିବାର ଅଛି। ଦେଖ, ଏଠି ଆପଣ 5 ଘଣ୍ଟାରେ ଥରେ ଆଟେଣ୍ଡ ହେବେ, 5ଟା ହିଁ ଆନ୍ସର୍ ଆପଣଙ୍କୁ ମିଳିବ। ଠିକ୍ ଅଛି, ମୁଁ ବ୍ୟାକ୍ କଲି, ଏଠି ମୋତେ ପଏଣ୍ଟ 114 ଆଡ଼୍ ହେଇଗଲା, 5 ପଏଣ୍ଟ ଆଡ଼୍ ହେଇଗଲା। ଠିକ୍ ଅଛି, 109 ପଏଣ୍ଟ ଥିଲା, 5 ନେଇକି 114 ପଏଣ୍ଟ। ଆମେ ଏଠି ଭିଡ଼ିଓ ଦେଖିବୁ ତ 15 2 ପଏଣ୍ଟ ହେଲା, 16 ପଏଣ୍ଟ ହେଇଯିବ। ତ ଭିଡ଼ିଓ ଚ୍ୟାନେଲ୍ 2 ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଠି ଭିଡ଼ିଓ ଚାଲିବ। ଦେଖ, ଭିଡ଼ିଓ ଚାଲିଲା। ଦେଖ, ଏଠି ଟାଇମ୍ ବି ତାର ସେକେଣ୍ଡ ହିସାବରେ ଚାଲେ, 12 ସେକେଣ୍ଡ 15 ସେକେଣ୍ଡ ବି ଭିଡ଼ିଓ ଆଭେଲେବଲ୍। ଠିକ୍ ଅଛି, ଇଏ ଦେଖନ୍ତୁ ଏଠି ଟାଇମିଂ ଚାଲୁଛି, ସେଇ ଟାଇମିଂ ଯାଇକି ଆମକୁ ୱେଟ୍ କରିବାର ଅଛି। ଇଏ ସରିଲା ପରେ ଏଠି ବି ଟାଇମିଂ ଚାଲିବ, ଦେଖ। ଠିକ୍ ଅଛି, ଇଏ ବ୍ୟାକ୍ କରିବାର ଅଛି। ବ୍ୟାକ୍ କଲା ପରେ ଦେଖ 16 ପଏଣ୍ଟ, ଏନି ଗୋଟେ ଭିଡ଼ିଓ ପଛା 2 ପଏଣ୍ଟ। ଏଠି ଏକ୍ସଟ୍ରା ଗୋଟେ ଦେଖନ୍ତୁ ଆପ୍ଲିକେସନ୍ ଏବେ ଡାଉନଲୋଡ଼ କଲେ ଏକ୍ସଟ୍ରା, ଯେତେବେଳେ ଆପଣ କ୍ଲିକ୍ କରିବେ ଦେଖ ଏଠି ଇନେବଲ୍ ଟୁ ଗେଟ୍ 50 ପଏଣ୍ଟ ଲେଖିବ, ଇନେବଲ୍ ଟୁ ଗେଟ୍ 50 ପଏଣ୍ଟ। ଏନେ ଆମକୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାର 50 ପଏଣ୍ଟ। ଇଏ ଯେଉଁ ଆଡ଼ଭର୍ଟାଇଜ୍ ଚାଲୁଛି, ଏ ଆପ୍ଲିକେସନ୍ ଡାଉନଲୋଡ଼ କରିବୁ, ଯେଉଁଠି 116 ପଏଣ୍ଟ ଅଛି ସେଠି ଆଡ଼୍ ହେଇଯିବ। ମୋତେ ଏକ୍ସଟ୍ରା 50 ପଏଣ୍ଟ ମିଳିବ। ଠିକ୍ ଅଛି, ଏଇ ଆପ୍ଲିକେସନ୍ ଡାଉନଲୋଡ଼ କଲେ।
ଦେଖନ୍ତୁ, ଟାଇମିଂ ଚାଲିଛି। ଆପଣ ଯଦି ଲଗାତାର 20ଟା ଭିଡ଼ିଓ ଦେଖିନେବେ, ତ ଆପଣଙ୍କୁ ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ବି ଇନକମ୍ ଆପଣଙ୍କୁ ଦିଆଯିବ। ଠିକ୍ ଅଛି, ପଏଣ୍ଟ ଆସିବ ଏକ୍ସଟ୍ରା। ଆମକୁ ଏଠି ଇନଷ୍ଟଲ୍ କରିବାର ଅଛି। ଦେଖନ୍ତୁ, ଏ ଭିଡ଼ିଓ ଡାଉନଲୋଡ଼୍ ହେଉଛି, ସରି, ଆପ୍ଲିକେସନ୍ ଡାଉନଲୋଡ଼୍ ହେଉଛି। ସୋ ଯେମିତି ଆପ୍ଲିକେସନ୍ ଡାଉନଲୋଡ଼୍ ହେବ, ଇଏ ଅଟୋମେଟିକ୍ ହିଁ ଓପନ୍ ହେଇଯିବ। ଠିକ୍ ଅଛି, ଧ୍ୟାନ ରଖିବେ, ଲାଇଟ୍ ଅଫ୍ ହେବାକୁ ଦେବେନି ନା ବ୍ୟାକ୍ ବି କରିବେନି। ଦେଖନ୍ତୁ, ଡାଉନଲୋଡ଼୍ ହେଇସାରିଛି। ତ ଇଏ ଅଟୋମେଟିକ୍ ହିଁ ଓପନ୍ ହେଇଯିବ। ଯଦି ଓପନ୍ ହେଉନି, ତ ଆପଣ ଓପନ୍ କରିପାରିବେ। ଠିକ୍ ଅଛି, ବାସ୍ ଓପନ୍ କରିବେ। ଯଦି ଗେମ୍ ବଗେରା ଖେଳିବାର ଅଛି, ଖେଳିନେବେ, ନହେଲେ ଏଠି ବ୍ୟାକ୍ କରିନେବେ। ଯେମିତି ମୁଁ ବ୍ୟାକ୍ କରିନେଉଛି। ସୋ ଆମକୁ ସେଠି 50 ପଏଣ୍ଟ ଆଡ଼୍ ହେଇଯିବ। ବ୍ୟାକ୍ କରିନେଉଛି। ଦେଖନ୍ତୁ, ବ୍ୟାକ୍ କଲା ପରେ ପ୍ରାଇମ୍ କ୍ୟାସ୍ ଓପନ୍ କରିବାର ଅଛି। ଏଠି ଛକି ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଦେଖ, 118 ପଏଣ୍ଟରୁ ଏଠି 50 ଆଡ଼୍ ହେଇଯିବ। ଦେଖିପାରୁଛ ନା? 118 ପଏଣ୍ଟ ଏବେ 50 ଆଡ଼୍ ହେଇଗଲା। ଦେଖ, 168 ପଏଣ୍ଟ, ୟାନି 50 ପଏଣ୍ଟ ଆଡ଼୍ ହେଇଗଲା। ଠିକ୍ ଅଛି, ପୁଣି ସେ ଆପଣ ଚ୍ୟାନେଲ୍ 2 ଉପରେ କ୍ଲିକ୍ କରିପାରିବେ। ଚାଲେ, ପୁଣି ସେ ଭିଡ଼ିଓ ଚାଲିବ ଲଗାତାର। ଯଦି ଆପଣ 20 ଭିଡ଼ିଓ ଦେଖିନେଲେ 40 ପଏଣ୍ଟ ହେଇଯିବ। ତ eligible to get 50 point ଆସିବ। ପୁଣି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା, ପୁଣି ଆପଣଙ୍କୁ 50 ପଏଣ୍ଟ ଆଡ଼୍ ହେଇଯିବ। ଏମିତି କରି ଆପଣ ଡେଲି ବେସିସ୍ରେ ଏଇଠି ଯେତେବେଳେ ଟାଇମ୍ ଥାଉ, ସେତେବେଳେ ଆପଣ ଏ ଭିଡ଼ିଓ ଦେଖିପାରିବେ। ଓକେ, ସୋ ପୁଣି ସେ ଟାଇମ୍ ଚାଲିବା ଷ୍ଟାର୍ଟ ହେଇଛି। ପୁଣି ସେ ଭିଡ଼ିଓ ଦେଖି ନେଉଛି। ମୋର ଯେଉଁ 168 ଅଛି, 168, ତ 170 ସେଇଠି ହେଇଯିବ ପଏଣ୍ଟ। ଦେଖ, ଆଡ଼୍ ହେଇଯିବ। ତ ଏଠି ବ୍ୟାକ୍ କରିନେବା। ଦେଖ, 170 ପଏଣ୍ଟ ତୁମ ସାମ୍ନାରେ ଏବେ ହିଁ କମେ। ଓକେ, ସୋ ଆମକୁ ପୁଣି ସେଇଠି ଅନଲିମିଟେଡ଼ ଆପଣ ଭିଡ଼ିଓ ଦେଖିପାରିବେ, ଯେତେ ଯାଇକି ଆପଣଙ୍କୁ ଭିଡ଼ିଓ ଶୋ କରାଉଛି। ଓକେ, ଏଠି ଘଣ୍ଟା ପରେ ଘଣ୍ଟା କୋଶ୍ଚିନ୍ ଆନ୍ସର୍ ଦେଇପାରିବେ ଚ୍ୟାନେଲ୍ ନମ୍ବର 1ରେ। ତାପରେ ଗୋଟେ ଅଛି ସର୍ଭେ। ଆପଣ ବ୍ୟାକ୍ କଲେ ବି ଭିଡ଼ିଓ ଗଲା। ତାପରେ ଅଛି ସର୍ଭେ। ସର୍ଭେରେ ବି ଆପଣ ପ୍ରୋଫାଇଲ୍ ହିସାବ ସେ ସର୍ଭେ କମ୍ପ୍ଲିଟ୍ କରିବେ। ସର୍ଭେରେ ବି ଆପଣଙ୍କୁ ବହୁତ ଜବରଦସ୍ତ ପଏଣ୍ଟ ଆସିବ। ଥରେ ଆପଣ ସର୍ଭେ ବନାଇବା ଶିଖିଗଲା ପରେ ବହୁତ ଜବରଦସ୍ତ ଆପଣ ପଏଣ୍ଟ କମେଇ ପାରିବେ। ତ ସର୍ଭେ ଉପରେ କ୍ଲିକ୍ କରିବାର ଅଛି। ଦେଖ, ସର୍ଭେରେ ବି ଆପଣଙ୍କୁ ଏଠି କିଛିଟା ଚ୍ୟାନେଲ୍ ଶୋ କରିବ, ଯେମିତି ଥିଓରିୟମ୍ ରିଚ୍। ଠିକ୍ ଅଛି, ୱାନ୍ ଡେ ଏଇ ଯେଉଁ ଚ୍ୟାନେଲ୍ 3 ଅଛି, ଏଠି ପ୍ରୋଫାଇଲ୍ ହିସାବ ସେ ଆପଣଙ୍କୁ ସର୍ଭେ ମିଳିବ। ଚ୍ୟାନେଲ୍ 1ରେ ଏନି ଟାଇମ୍ ଆପଣ ଥିଓରିୟମ୍ ରିଚ୍ ଓପନ୍ କରିପାରିବେ, ଥିଓରିୟମ୍। ଠିକ୍ ଅଛି, ତ ତାର ବି ଆପଣଙ୍କୁ ଏଠି ପଏଣ୍ଟ ମିଳିବ। ଠିକ୍ ଅଛି, ତ ଆମକୁ ବ୍ୟାକ୍ କରିବାର ଅଛି। ତାପରେ ଗୋଟେ ଅପସନ୍ ଅଛି ଆକ୍ଟିଭ୍ ଜୋନ୍। ଇଏ ଗୋଟେ ବହୁତ ଏଫେକ୍ଟ ଇନକମ୍ ବହୁତ ଜବରଦସ୍ତର ଏଇଟା ଅଛି। ଆମକୁ ପ୍ରାଇମ୍ କ୍ୟାସ୍ ଡେଲି ବେସ୍ରେ ଓପନ୍, ପ୍ରାଇମ୍ କ୍ୟାସ୍କୁ ଓପନ୍ କରିବେ। ଆକ୍ଟିଭ୍ ଜୋନ୍ ଅଛି, ଆକ୍ଟିଭ୍ ଜୋନ୍କୁ ଓପନ୍ କରିବାର ଆପଣ ଡେଲି ବେସ୍ର ଆକ୍ଟିଭ୍ ରହିବାର ଆପଣଙ୍କୁ ପଏଣ୍ଟ ଆସିବ। ଦେଖନ୍ତୁ, ଆକ୍ଟିଭ୍ ଜୋନ୍ ଓପନ୍ କରିବା। ଆକ୍ଟିଭ୍ ଜୋନ୍ ଓପନ୍ କରିଲା ପରେ ଏସବୁ ଫିଚର୍ ଅଛି। ଓକେ, ସୋ ଏସବୁ ଆପଣ ଡାଇରେକ୍ଟଲି ଏସବୁ ଓପନ୍ କରିପାରିବେ। ଗେମ୍ ବଗେରା ଯାହା ବି କିଛି ଖେଳିବାର ଅଛି, ଖେଳିପାରିବେ। ତାପରେ ଏଠି ଆପଣ ଅର୍ଣ୍ଣିଂ ଉପରେ କ୍ଲିକ୍ କରିବେ। ଡେଲି ବି ଥରେ ଦୁଇଥର ଆପଣ ଆକ୍ଟିଭ୍ ଜୋନ୍କୁ କ୍ଲିକ୍ କରିବେ, ତ ଆପଣ ଆକ୍ଟିଭ୍ ୟୁଜର୍ ହେଇଯିବେ। ଦେଖନ୍ତୁ, ଏଠି ଆକ୍ଟିଭ୍ ରହିବାର ଆପଣଙ୍କୁ ପଏଣ୍ଟ ଆସିବ। ଦେଖିପାରୁଥିବେ, ଆକ୍ଟିଭ୍ ରହିବାର ଆପଣଙ୍କୁ ପଏଣ୍ଟ। ଆଜି ଆକ୍ଟିଭ୍ ରହିବେ 4। ଦେଖନ୍ତୁ, ମୋର 3 ଡେଜ୍ ପରେ ଆଜି 12 ପଏଣ୍ଟ ଏଠି ଆଡ଼୍ ହେଇଯିବ। ସେଲ୍ଫ ବାଲାନ୍ସ ଆପଣଙ୍କୁ ଏଇଠି ଆଡ଼୍ ହେବ। ଆକ୍ଟିଭ୍ ରହିବାର 1 ଡେଜ୍ ନେଇକି 7 ଡେଜ୍ ଯାଇକି ଆପଣଙ୍କୁ ଏଠି ଆଡ଼୍ ହେବ। ଠିକ୍ ଅଛି, ଏଠି 1000 କଏନ୍ର 1 ଟଙ୍କାଟା, ଠିକ୍ ଅଛି, 1000 ଆକ୍ଟିଭ୍ କଏନ୍ର ଟଙ୍କାଟା ହେଉଛି। ଠିକ୍ ଅଛି, ଆପଣ ସେଲ୍ଫ ଯେଉଁ ଆକ୍ଟିଭ୍ ରହିବେ, ଆପଣଙ୍କୁ ଏଠି ଆଡ଼୍ ହେବ। ଏଠି ପେଟିଏମ୍ ଥ୍ରୁ ଆପଣ ପଇସା ନେଇପାରିବେ। ମିନିମମ୍ 3 ଟଙ୍କା ଉପରେ ହେବା ଦରକାର। ଠିକ୍ ଅଛି, ଚାହ ତ ମୁଁ ଏବେ ନେଇପାରିବି। ଓକେ, ସେଠି ଟିମ୍ର ବାଲାନ୍ସ ଅଛି। ଆପଣ ଯେଉଁ ଫ୍ରେଣ୍ଡକୁ ଇନଭାଇଟ୍ କରିବେ, 1 ଲେଭେଲ୍ ନେଇକି 7 ଲେଭେଲ୍ ଯାଇକି ଯିଏ ବି ଆକ୍ଟିଭ୍ ରହିବେ, ଆପଣଙ୍କୁ ଟିମ୍ ସାଇଡ଼୍ରୁ ଇନକମ୍ ଆସିବ। ତ ଡେଲି ବେସ୍ରେ ଆକ୍ଟିଭ୍ ରହିଲେ ବି ଆପଣଙ୍କୁ ଇନକମ୍ ଜବରଦସ୍ତ ମିଳିବ। ଠିକ୍ ଅଛି, ସେଠି ବ୍ୟାକ୍ କରୁଛି। ତାପରେ ଗୋଟେ ଅପସନ୍ ଅଛି ସ୍ପିନ୍ ୱିନ୍। ସ୍ପିନ୍ ୱିନ୍ ଜାଣିଦେଉଛୁ ଆମେ ସ୍ପିନ୍ ୱିନ୍ରେ କ'ଣ ଅଛି income. Okay, spin and win ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଇଏ ଅପସନ୍ ଓପନ୍ ହେବ। ଏଠି ଦେଖ, ପାର୍ଟିସିପେଟ୍ କରିବାର ଅଛି। Win by participate for earning over 1 lakh coupon.
ଠିକ୍ ଅଛି। ଆଉ ଇଏ 1000 ଜଣଙ୍କୁ ମିଳିବ। ଦେଖ, ଏଇଠି ଆମକୁ ସ୍ପିନ୍ ଏ ଚକ୍ରି ବୁଲେଇକିରି ଏ ଯେଉଁ ଲକ୍ଷେ ପଏଣ୍ଟ ଏପଟେ ଆଣିବାର ଅଛି, ଠିକ୍ ଅଛି। ପ୍ରାଇମ୍ କ୍ୟାସ୍ ଯେତେ ବି ୟୁଜର୍ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିବେ, ଚକ୍ରି ବୁଲିବ। ତ ଇଏ ଯେଉଁ 1 ଲାଖ ପଏଣ୍ଟ ଅଛି, ଏବେ ଯେଉଁ ଅଛି ଏଠି 54,525 ଅଛି, ଏଠି 1 ଲାଖ ହେଲା ପରେ ସମସ୍ତଙ୍କୁ ପେଟିଏମ୍ କ୍ୟାସ୍ ମିଳିବ। 1000 ଜଣଙ୍କୁ ଟଙ୍କା ନେଇକି 250 ଟଙ୍କା ଯାଇକି ଆପଣ ଏଠି ଜିତିପାରିବେ, ଠିକ୍ ଅଛି। ତ କୁପନ୍ ଏଠି ହାସିଲ କରିବାକୁ ପଡ଼ୁଛି ସ୍ପିନ୍ ବୁଲେଇକି। ଦେଖନ୍ତୁ, ଏଠି ମାଇ କୁପନ୍, ମୁଁ ଏବେ ଜମା ହିଁ ବୁଲେଇନି। ସୋ ଏଠି ମୋତେ 0 ଶୋ କରୁଛି। ଯଦି ମୁଁ ପାର୍ଟିସିପେଟ୍ କରିବି ଏବେ, ତ କୁପନ୍ ମୋତେ ଏବେ ମିଳିବ, ଠିକ୍ ଅଛି। ଦେଖ, 0 ଅଛି। ତ ପାର୍ଟିସିପେଟ୍ କରିବାର ଅଛି ମୋତେ। ଆପଣଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଘଣ୍ଟା ପରେ ଘଣ୍ଟା ଏଠି ଆପଣଙ୍କୁ ପାର୍ଟିସିପେଟ୍ ଉପରେ କ୍ଲିକ୍ କରିବାର ଅଛି, ଚକ୍ରି ବୁଲିବ। ଓକେ, ଦେଖ, ଚକ୍ରି ବୁଲିଲା। ଆପଣ ଘଣ୍ଟା ପରେ ଘଣ୍ଟା ଦୁଇଥର ବୁଲେଇ ପାରିବେ। ତ ଆଉଥରେ ବୁଲାଉଛୁ। ଏ ଯେଉଁ ଏଠି ପଏଣ୍ଟ ଏଠି ଆଡ଼୍ ହେଇଯିବ, 54,555 ହେଇଗଲା। ପୁଣି ବୁଲେଇବି, 54,500। ଇଏ ବଢ଼ୁଛି, ଆପଣ ଡେ ବାଇ ଡେ ଏଠି ଦେଖିବେ ପଏଣ୍ଟ ଏଠି ବଢ଼ୁଥିବ, ଠିକ୍ ଅଛି। ତ 7 ଦିନ ଭିତରେ ଇଏ କମ୍ପ୍ଲିଟ୍ ହେଇଯାଏ, 4-5 ଦିନରେ ବି ଇଏ ଡ୍ର କରାଯାଏ। ଓକେ, ଦେଖନ୍ତୁ, କଂଗ୍ରାଚୁଲେସନ୍, ୱାନ୍ ଲକି କୁପନ୍। ଆଉ ବୁଲିବନି, ପୁଣି ଘଣ୍ଟାଏ ପରେ ପୁଣି ସେ ମୁଁ ପାର୍ଟିସିପେଟ୍ କରିକି ପୁଣି ସେ ମୁଁ ଗୋଟେ କୁପନ୍ ହାସିଲ କରିପାରିବି। ସୋ ମାଇ କୁପନ୍ରେ ମୁଁ ଏଠି ଦେଖିନେବି ମୋର ଗୋଟେ କୁପନ୍, ଓକେ ନା? ସୋ ଯେତେବେଳେ ଲକ୍ଷ ପଏଣ୍ଟ ହେଲା ପରେ କ୍ଲେମ୍ ଉପରେ କ୍ଲିକ୍ କରିବେ। ଯାହା ବି କିଛି ଆପଣ ପଇସା ଆପଣ ପେଟିଏମ୍ ନମ୍ବର ପକାଇ ଆପଣ ନେଇପାରିବେ। ମୁଁ ଦେଖିପାରୁଥିବେ, ମୁଁ ଏତେ ପଇସା ପ୍ରାଇମ୍ କ୍ୟାସ୍ ତରଫରୁ ଜିତି ସାରିଛି। ଓକେ, ସ୍ପିନ୍ ବୁଲେଇକିରି ଇଏ ବି ଟିମ୍ ଅଛି, ଆପଣ ବୁଲଉନାହାନ୍ତି, ଆପଣ ଟିମ୍ ଯଦି ବୁଲେଇବ, ତା ସହିତ ଆପଣଙ୍କ ଟିମ୍ରେ ବି ଏ ପଇସା ମିଳିବ, ଠିକ୍ ଅଛି। ତାପରେ ୱିନର୍ ଉପରେ କ୍ଲିକ୍ କରିପାରିବେ। ୱିନର୍ ଉପରେ କ୍ଲିକ୍ କଲା ପରେ ୱିନର୍ ଦେଖିପାରିବେ। ଇଏ ସବୁ ଯେଉଁ ପଇସା ଜିତିଛନ୍ତି, 250, 150, 100, ଇଏ ସବୁ ସ୍ପିନ୍ ବୁଲେଇକିରି ୟାଙ୍କର ନାଁ ଏଇଠି ଲିଷ୍ଟ ଦେଖିପାରିବେ। ଓକେ, ସିଏ ଗଲା ସ୍ପିନ୍ ଆଣ୍ଡ ୱିନ୍ର ଗଲା। ତାପରେ ଅଛି ରେଫର୍ ସ୍ପିନ୍। ରେଫର୍ ସ୍ପିନ୍ କ'ଣ ଅଛି? ଆପଣ ଯାହାକୁ ଇନଭାଇଟ୍ କରି ଆପଣ ରେଫର୍ କୋଡ଼୍ ଥ୍ରୁ ସେ ଯେମିତି ଜଏନିଂ ହେବ, ତାର ଗୋଟେ ଆସିବ ରେଫର୍ ସ୍ପିନ୍ ବୁଲିବା ପାଇଁ। ଓକେ, ଦେଖନ୍ତୁ, ଗୋଟେ ମେମ୍ବର ଜଏନିଂ ହେଇଛି, ମୋତେ ଥରେ ମିଳିଛି ସ୍ପିନ୍ ବୁଲିବା ପାଇଁ। ଯଦି ମୁଁ ଏଠି ଅଲରେଡ଼ି ମୁଁ ବୁଲଉଛି, ଏବେ ସ୍ପିନ୍ ଉପରେ କ୍ଲିକ୍ କରିଲି। କ୍ଲିକ୍ କଲା ପରେ ମୋତେ 10 ପଏଣ୍ଟ ନେଇକି 50 ପଏଣ୍ଟ ନେଇକି ମିଳିବ। ଏଇଠି ପଏଣ୍ଟ ଆଡ଼୍ ହେବ, ଠିକ୍ ଅଛି। ଦେଖିପାରୁଥିବେ ଏତେ କଂଗ୍ରାଚୁଲେସନ୍, 10 ପଏଣ୍ଟ, ଠିକ୍ ଅଛି। ମୋର ଏବେ 60 ଥିଲା, 70, ଏଠି 100 ହେଲା ପରେ ଆପଣ ତୀର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ ହେଲା ପରେ ସେ ଆପଣଙ୍କୁ ମାଇ ଇନକମ୍ରେ ଆଡ଼୍ ହେଇଯିବ। ଜଏନିଂ ଯେଉଁଟା ଇନକମ୍ ଅଛି, ଦେଖ, ମିନିମମ୍ 100 ପଏଣ୍ଟ ହେଲା ପରେ ଆଡ଼୍ ହେଇଯିବ। 100 ପଏଣ୍ଟ ଏନି 3 ଟଙ୍କା 50 ପଇସା ହେଲା ପରେ ଏଠି ଆପଣ ନେଇପାରିବେ ପଇସା। ଓକେ, ଅନଲିମିଟେଡ଼ ଆପଣ ଏଠି ରେଫର୍ କରିବେ। ଯେତେ ବି ଆପଣଙ୍କୁ ରେଫର୍ କରିବା ସ୍ପିନ୍ ମିଳିବ, ଆପଣ ଏଠି ବୁଲେଇକିରି ଆପଣଙ୍କ ପଏଣ୍ଟ କମେଇ ପାରିବେ। ଏଠି 10 ପଏଣ୍ଟ ନେଇକିରି ଦେଖନ୍ତୁ, 10 ପଏଣ୍ଟ ନେଇକି 50 ପଏଣ୍ଟ ଯାଇକି ଆପଣଙ୍କୁ ଏଠି ମିଳିବ, ଠିକ୍ ଅଛି। ଇଏ ଡେଲି ବେସିସ୍ ଆପଣ ୱାର୍କ କରିପାରିବେ। ତାପରେ ଯେଉଁ ଅଫର୍ ଅଛି, ଇଏ ଆପଣ ଅଫର୍ ଯେତେବେଳେ ଲାଇଭ୍ ହେବ ଆପଣଙ୍କୁ କୁହାଯିବ। ଆପଣଙ୍କ ଗ୍ରୁପ୍ରେ ବି ଆଡ଼୍ କରାଯାଇଛି। ସୋ ଆପଣ ଇଏ ଅଫର୍ କମ୍ପ୍ଲିଟ୍ କରିବେ, ଅର୍ନିଂ କରିପାରିବେ।